ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ନବୀନ ପଟ୍ଟନାୟକଙ୍କ ଅନ୍ଧାରୀ ଶାସନରେ ଶିଶୁ, ମହିଳା, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳର ବରିଷ୍ଠ ନେତାମନ୍ତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଗୃହ ବିଭାଗର ପୋଲିସ ଦ୍ୱାରା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏକ ରାଜ୍ୟ ସରକାରଙ୍କ ଅପାରଗତା ଓ ସୁପରିକଳ୍ପିତ ପ୍ରାୟୋଜିତ କାର୍ଯ୍ୟକ୍ରମ। ତଦନ୍ତ ଆଜି ବାଟବଣା ଏବଂ ପୋଲିସ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି। ଅତୀତର ପରୀ, ବେବିନା, ମାଧବୀଲତା, କୁନ୍ଦୁଲି, ମମିତା ମେହେର ଭଳି ଅନେକ ଘଟଣାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତ ଥିବାବେଳେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହି ଘଟଣା ମଧ୍ୟ ପୋଲିସ ବିଭାଗ ଦ୍ୱାରା ଗୋଟିଏ ନାଟକୀୟ ରୂପ ଦିଆଯାଇ ଆଇନର ଫାଇଲ ତଳେ ଚାପି ଦିଆଯିବ, ନଚେତ୍ ଗୋବିନ୍ଦ ଦାସ ଭଳି ଗୋପାଳ ଦାସର ଅବସ୍ଥା ହେବ ବୋଲି ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଲେଖ ଜେନା, ବିଷ୍ଣୁ ପ୍ରସାଦ ଦାସ, ଦୋଳଗୋବିନ୍ଦ ନାୟକ, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ, ବରିଷ୍ଠ ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ବ୍ରଜ ସୁନ୍ଦର ଭୂୟାଁ, ବିକ୍ରମ ରାଉତରାୟ, ବୈକୁଣ୍ଠନାଥ ପରିଡ଼ା, ସରୋଜକାନ୍ତ ସାହୁ, ଶଶିକାନ୍ତ ସ୍ୱାଇଁ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, ଯୁବନେତା ଲଳିତ ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଯୁବ ମୋର୍ଚ୍ଚା ଉପସଭାପତି ମାନସ ରଞ୍ଜନ ଦାସ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ମନୋରଞ୍ଜନ ଉପାଧ୍ୟାୟ, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ସମ୍ପାଦକ ସୁନାକର ପ୍ରଧାନ, ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, ପ୍ରଜେଶ ନାୟକ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶେଖ ବୁରାହନ ଅଲ୍ଲୀ, ମଣ୍ଡଳ ସଭାପତି ଦୟାନିଧି ବଳ, ପ୍ରଶାନ୍ତ ସେଠୀ, ଶଶାଙ୍କ ଶେଖର ଓଝା, କଳ୍ପତରୁ ବେହେରା, ଶରତ ମହାନ୍ତି, ବିଶ୍ୱକାନ୍ତ ନନ୍ଦ, ନିହାର ନାୟକ, ରାଜେନ୍ଦ୍ର ବେହେରା, ଅନୁରାଧା ସାମଲ, ବନମାଳୀ ମହାପାତ୍ର, ବିଜେପି ନେତା ଅଜୟ ବେହେରା, ନେହେରୁ ସାହୁ, କୃଷ୍ଣପଦ ମଣ୍ଡଳ, ରତିରଞ୍ଜନ ଜେନା, ଅବିନାଶ ସ୍ୱାଇଁ, ବନ୍ଦନା ରାଣୀ ରାଉତରାୟ, ଲିଜା ରାଣୀ ଦାସ, ଝିଲି ଦାସ, ନାରାୟଣ ପ୍ରସାଦ ସିଂ, ଲକ୍ଷ୍ମୀକାନ୍ତ ସାହୁ, ନିହାର ରଞ୍ଜନ ମହାନ୍ତି, କେଶବ ଭୋଳ, ଅର୍ଜୁନ ମଳିକ, ବଳରାମ ବେହେରା, ସନ୍ଦୀପନୀ ଆର୍ଯ୍ୟକୁମାର, ଦେବାଶିଷ ମିଶ୍ର, ପ୍ରଦୀପ ସେଠୀ, ସରୋଜକାନ୍ତ ରାଉତ, ମମତା ସାମଲ, ପବିତ୍ର ପରିଡ଼ା, ହିରଣ୍ୟ ମହାପାତ୍ର, ଜ୍ୟୋତି ପ୍ରକାଶ ପ୍ରଧାନ, ସନାତନ ଭୋଳ, ଦିଲୀପ ବେରା, ପ୍ରକାଶ ଦାସ, ପ୍ରତିମା ନାୟକ, ଜୀବନାନନ୍ଦ ସାହୁ, ସୁବାସ ସେଠୀ, ସୁଲଭ ଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।